ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ପିତା ପୁଣି ଥରେ ଆପଣମାନେ ସମସ୍ତଙ୍କ ପାଖକୁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇ କବିଜ୍ୟୋତି ନିରଞ୍ଜନ ପତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କ ପାଇଁ ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗାଁକୁ ନେଇ ଏକ ସୁନ୍ଦର ଲେଖା, ଯାହାକୁ ଲେଖିଛନ୍ତି କବିଜ୍ୟୋତି ନିରଞ୍ଜନ ପତି ଏବଂ କଣ୍ଠ ଦେଇଛି ମୁଁ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ଗୀତଟି ଯଦି ଭଲ ଲାଗେ କିମ୍ବା ଯଦି ଖରାପ ବି ଲାଗେ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ।
ଗାଁଟି ମୋର ମାଟି ପରି ସବୁଠୁ ବଡ଼ ତୀର୍ଥ, ତାହରି କୋଳେ ବଢ଼ାଇ ଅଛି ନ ଦେଖି ତିଳେ ସ୍ୱାର୍ଥ। ଗାଁଟି ମୋର ମାଟି ପରି ସବୁଠୁ ବଡ଼ ତୀର୍ଥ, ତାହରି କୋଳେ ବଢ଼ାଇ ଅଛି ନ ଦେଖି ତିଳେ ସ୍ୱାର୍ଥ, ନ ଦେଖି ତିଳେ ସ୍ୱାର୍ଥ। ଏଇଠି ଜଳେ ଏନ୍ତୁଡ଼ି ନିଆଁ ଷଠି ଦେବୀଙ୍କୁ ପୂଜି, ମୋ ଗାଁରେ ଚିତା ନିଆଁରେ ମୋ ଦେହ ଯିବ ହଜି। ଏଇଠି ଜଳେ ଏନ୍ତୁଡ଼ି ନିଆଁ ଷଠି ଦେବୀଙ୍କୁ ପୂଜି, ମୋ ଗାଁରେ ଚିତା ନିଆଁରେ ମୋ ଦେହ ଯିବ ହଜି। ଗାଁର ପାଣି ପବନ ବଳି ଗଡ଼ି ଚାଲେ ମୋ ରଥ, ଗାଁଟି ମୋର ମାଟି ପରି ସବୁଠୁ ବଡ଼ ତୀର୍ଥ, ସବୁଠୁ ବଡ଼ ତୀର୍ଥ। ଗାଁ ଚାହାଳି ବଡ଼ ଗହଳି ପଢ଼ାନ୍ତି ଅବଧାନୀ, ଗାଁରେ ଫଳେ ସୁନା ଫସଲ ଚାଷୀ ଭାଇର ଦାନୀ। ଗାଁ ଚାହାଳି ବଡ଼ ଗହଳି ପଢ଼ାନ୍ତି ଅବଧାନୀ, ଗାଁରେ ଫଳେ ସୁନା ଫସଲ ଚାଷୀ ଭାଇର ଦାନୀ। କେତେ ଯେ ସ୍ମୃତି ରଖି ସାଇତି ଏଇ ଗାଁର ପଥ, ଗାଁଟି ମୋର ମାଟି ପରି ସବୁଠୁ ବଡ଼ ତୀର୍ଥ, ସବୁଠୁ ବଡ଼ ତୀର୍ଥ। ଯେଉଁଠି ଥିଲେ ଯୁଆଡ଼େ ଗଲେ ଗାଁକୁ ହୁଏ ଝୁରି, ଗାଁର ମେଳା ଜାତ ହୋଇଲେ ନିହାତି ଆସେ ଫେରି। ଯେଉଁଠି ଥିଲେ ଯୁଆଡ଼େ ଗଲେ ଗାଁକୁ ହୁଏ ଝୁରି, ଗାଁର ମେଳା ଜାତ ହୋଇଲେ ନିହାତି ଆସେ ଫେରି। ଗାଁ ମୋ ଦେବୀ ତାର ଚରଣେ।